ପ୍ରଥମ ଟି-20 ମ୍ୟାଚ୍ ହାରିଯିବା ପରେ ଇଂଲଣ୍ଡ ଅଧିନାୟକ ଜସ୍ ବଟଲର ପାଗଳ ହୋଇଯାଇଥିଲେ। ଇଂଲଣ୍ଡ ଭଳି ଏକ ଶକ୍ତିଶାଳୀ ଦଳକୁ ଭାରତୀୟ ଦଳ ଏତେ ଖରାପ ପରାଜୟ ଦେଇଛି ଯେ ଇଂରାଜୀ ଦଳ ଗଭୀର ଝଟକା ପାଇଛି। ଏହାପରେ ଇଂଲଣ୍ଡ ଅଧିନାୟକ ଜସ୍ ବଟଲର ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ତେଣୁ ବଟଲର ଯାହା କହିଛନ୍ତି, ତାର ଭିଡିଓ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଇବୁ। ଏଥିପାଇଁ ଦୟାକରି ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ବିଶ୍ୱାସ କରନ୍ତି ଯେ ଭାରତୀୟ ଦଳ ଏହି ସିରିଜକୁ ଜିତିବ, ତେବେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବନ୍ଧୁଗଣ, ଗତକାଲି ପ୍ରଥମ ଟି-20 ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ଆସନ୍ତୁ ଆପଣଙ୍କୁ କହିବା ଯେ ପ୍ରଥମେ ବ୍ୟାଟିଂ କରୁଥିବା ଇଂଲଣ୍ଡ ଦଳ ଏହାର 20 ଓଭରରେ ମାତ୍ର 132 ରନ୍ ସଂଗ୍ରହ କରିଥିଲା, ଯେଉଁଠାରେ ଇଂଲଣ୍ଡ ପାଇଁ ସର୍ବାଧିକ ରନ୍ ସେମାନଙ୍କର ଅଧିନାୟକ ଜସ୍ ବଟଲର ସ୍କୋର କରିଥିଲେ, ଯେଉଁଠାରେ ବଟଲର 68 ରନ୍ ସଂଗ୍ରହ କରିଥିଲେ। ଏହା ବ୍ୟତୀତ କୌଣସି ବ୍ୟାଟ୍ସମ୍ୟାନ୍ 15ରୁ ଅଧିକ ରନ୍ କରିପାରିଲେ ନାହିଁ। ଭାରତୀୟ ବୋଲରମାନେ ଇଂରାଜୀ ବ୍ୟାଟ୍ସମ୍ୟାନଙ୍କୁ ବଞ୍ଚିବାକୁ ଦେଇନଥିଲେ ଏବଂ କେବଳ 132 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ। ଏହାପରେ ଭାରତୀୟ ଦଳ ମାତ୍ର 13 ଓଭର ମଧ୍ୟରେ ଏହି ସ୍କୋରକୁ ଅତି ସହଜରେ ଗୋଡ଼ାଇଥିଲା, ଯେଉଁଠାରେ ଅଭିଷେକ ଶର୍ମା ଭାରତ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ଅଭିଷେକ ଶର୍ମା ମାତ୍ର 34ଟି ବଲ୍ରେ 79 ରନ୍ର ଚମତ୍କାର ପାରି ଖେଳିଥିଲେ। ଅଭିଷେକ ଏକକ ଭାବରେ ଇଂଲଣ୍ଡ ଦଳକୁ ପରାସ୍ତ କରିଥିଲେ ଏବଂ ଏହି ମ୍ୟାଚ୍କୁ 7 ୱିକେଟରେ ଜିତାଇ ଭାରତ ଏହି ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ସମାନ ପରାଜୟ ପରେ ଯେତେବେଳେ ବଟଲରକୁ ଏହି ଲଜ୍ଜାଜନକ ପରାଜୟ ବିଷୟରେ ପଚରାଗଲା, ତେବେ କଥାବାର୍ତ୍ତା ବେଳେ ବଟଲର କହିଛନ୍ତି ଯେ ଏହି ସମାନ ପରାଜୟ ପରେ ଯେତେବେଳେ ବଟଲରକୁ ଏହି ଲଜ୍ଜାଜନକ ପରାଜୟ ବିଷୟରେ ପଚରାଗଲା, ତେଣୁ କଥାବାର୍ତ୍ତା ବେଳେ ବଟଲର କହିଛନ୍ତି ଯେ ମୁଁ ବହୁତ ନିରାଶ ହୋଇଛି। ମୋ ଦଳ ଆଜି ଏହିପରି ପ୍ରଦର୍ଶନ କରିଥିଲେ। ବ୍ୟାଟ୍ସମ୍ୟାନ ମାନେ ବହୁତ ନିରାଶ କରାଇଥିଲେ। ମୁଁ ଭାବିଲି ଆମେ ସହଜରେ ପ୍ରାୟ 200 ରନ୍ ସ୍କୋର କରିବୁ, କିନ୍ତୁ ତାପରେ ଆମର ବ୍ୟାଟ୍ସମ୍ୟାନ ମାନେ ଖେଳୁଥିଲେ ଯେପରି ସେମାନେ କିପରି ବ୍ୟାଟିଂ କରିବେ ଜାଣନ୍ତି ନାହିଁ। ଭାରତୀୟ ବୋଲର ମାନେ ନିଶ୍ଚିତ ଭାବରେ ଚମତ୍କାର ବୋଲିଂ କରିଥିଲେ, ବିଶେଷ କରି ଅର୍ଶଦୀପ ସିଂ ଏବଂ ତାଙ୍କର ସ୍ପିନର ମାନେ। କିନ୍ତୁ ମୋ ମତରେ ପିଚ୍ ସେତେଟା କଷ୍ଟସାଧ୍ୟ ନଥିଲା। କିନ୍ତୁ ଏଥିପାଇଁ ମୁଁ ଭାରତ ଦଳକୁ କ୍ରେଡିଟ୍ ଛଡ଼ାଇବାକୁ ଚାହେଁ ନାହିଁ, କାରଣ ସେ ଚମତ୍କାର ବୋଲିଂ କରିବା ସହିତ ବ୍ୟାଟିଂ ମଧ୍ୟ କରିଥିଲେ। ବ୍ୟାଟିଂରେ ଅଭିଷେକ ଶର୍ମା ଆମକୁ ମ୍ୟାଚକୁ ଫେରାଇବା ପାଇଁ କୌଣସି ସୁଯୋଗ ଦେଇନଥିଲେ। ଯେତେବେଳେ ଆର୍ଚର, ସଞ୍ଜୁ ଏବଂ ସୂର୍ଯ୍ୟଙ୍କୁ ସମାନ ଓଭରରେ ବରଖାସ୍ତ କଲେ, ଆମେ ଅନୁଭବ କଲୁ ଯେ ଆମେ ମ୍ୟାଚରେ କମବ୍ୟାକ୍ କରିଛୁ ଏବଂ ଏଠାରେ ଏକ ଅତ୍ୟଧିକ ଆତ୍ମବିଶ୍ୱାସୀ ହୋଇଗଲୁ ଏବଂ ସେ ଅଧିକ ଆତ୍ମବିଶ୍ୱାସୀ ହେତୁ ଆମ ଭାରତକୁ ହାଲୁକା ଭାବରେ ଗ୍ରହଣ କଲୁ, ଯାହାର ଫଳାଫଳ ହେଲା ଆମେ 13 ଓଭର ମଧ୍ୟରେ ମ୍ୟାଚକୁ ହାରିଲୁ। ଅଭିଷେକ ଶର୍ମା ଆମ ବିରୋଧରେ ଏପରି ବ୍ୟାଟିଂ କରିଲେ ଯେପରି ଆମେ କୌଣସି ଅର୍ଡିନାରୀ ଦଳର ବୋଲର ଅଟୁ। ଆମର ଅତ୍ୟଧିକ ଆତ୍ମବିଶ୍ୱାସକୁ ଭାଙ୍ଗି ଅଭିଷେକ ଆମକୁ ଅତି ସହଜରେ ପରାସ୍ତ କଲେ। ସେମାନଙ୍କ ବୋଲରମାନେ ମଧ୍ୟ ବହୁତ ବିପଜ୍ଜନକ ଥିଲେ, ବିଶେଷ କରି ଭାରତୀୟ ଦଳର ସ୍ପିନରମାନେ। ସ୍ପିନରମାନେ ଆମ ବ୍ୟାଟ୍ସମ୍ୟାନଙ୍କୁ ରନ୍ ସ୍କୋର କରିବାକୁ କୌଣସି ସୁଯୋଗ ଦେଉନଥିଲେ। ଯେହେତୁ ଏହି ପିଚ୍ଟି ସ୍ପିନରମାନଙ୍କ ପାଇଁ ଏତେ ସହାୟକ ମଧ୍ୟ ନଥିଲା, ସେଥିପାଇଁ ଆମେ ଚାରୋଟି ଦ୍ରୁତ ବୋଲର ଖେଳାଇଥିଲୁ। କିନ୍ତୁ ପିଚ୍ର କୌଣସି ସମର୍ଥନ ନଥାଇ ମଧ୍ୟ ସେମାନଙ୍କ ବୋଲରମାନେ ବଲ୍କୁ ଟର୍ନ କରୁଥିଲେ। ମୁଁ ମଧ୍ୟ ସୂର୍ଯ୍ୟଙ୍କ ଅଧିନାୟକତ୍ୱକୁ ପ୍ରଶଂସା କରିବାକୁ ଚାହେଁ। ଆଜି ସେ ନିଜ ବୋଲରମାନଙ୍କୁ ଯେଉଁଭଳି ବ୍ୟବହାର କରିଥିଲେ, ତାହା ଦର୍ଶାଏ ଯେ ତାଙ୍କର ମହାନ ଅଧିନାୟକ ଗୁଣ ଅଛି ଏବଂ ଆମକୁ ଏହି ଦଳକୁ ହାଲୁକା ଭାବରେ ନେବାକୁ ପଡ଼ିବ ନାହିଁ ଏବଂ ପରବର୍ତ୍ତୀ ମ୍ୟାଚରେ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ, ନଚେତ ଏହି ଦଳ ଆମକୁ ଏକପାଖିଆ ଅଙ୍ଗରେ ସିରିଜକୁ ପରାସ୍ତ କରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଭାରତର ବିଜୟର ସବୁଠାରୁ ବଡ଼ ହିରୋ କିଏ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।